ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ହେଉଛନ୍ତି ଅତିଥିମାନେ। ଅପେକ୍ଷା ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିକାର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚ ଉପରେ ସ୍ୱାଗତ କରୁଛୁ। ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟରର ଲୋକାର୍ପଣ ଉତ୍ସବ ଖୋର୍ଦ୍ଧା ଜିଲ୍ଲା ପାଇଁ ଏକ ବିଶେଷ ଅବସର ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏହି ଅବସରକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି, ସଫଳ କରୁଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଅନୁଚା ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର ତାଳି ସହିତ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ଆମେ ମଞ୍ଚ ଉପରେ ସ୍ୱାଗତ କରିବା। ମାମାନଙ୍କୁ ଅନୁରୋଧ, ହୁଳୁହୁଳି ସହିତ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଆମ ଗହଣରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ହୋଷ୍ଟ ଟିମ୍ ସ୍ୱାଗତ କରୁଛନ୍ତି ତାଙ୍କୁ, ମଞ୍ଚ ଉପରକୁ ପାଛୋଟି ଆଣୁଛନ୍ତି। ମୋତେ ଆଜ୍ଞା ହୁଳୁହୁଳି ଜମା ଶୁଭୁନି, ଏତେ ମା ମାନେ ବସିଛନ୍ତି, ହୁଳୁହୁଳି ଶବ୍ଦ କାହିଁ? ଓଡ଼ିଶାର ବିକାଶ ପ୍ରଗତି ଯାହାଙ୍କୁ ନେଇ, ଯାହାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚକୁ ଆସୁଛନ୍ତି। ଲୋକାର୍ପିତ ହୋଇସାରିଛି ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର ଖୋର୍ଦ୍ଧା। ବନ୍ଧୁଗଣ, କରତାଳିରେ ହୁଳୁହୁଳିରେ କାର୍ପଣ୍ୟ ନ କରିବା ପାଇଁ ଅନୁରୋଧ। The legend behind the transformation of Odisha and 4.5 crore Odias, Honorable Chief Minister Odisha, Shri Naveen Patnaik is here as the inaugurator and chief guest at Biju Mahavir Jaipur Food Center's inauguration ceremony at Khordha. ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ, ଧନ୍ୟବାଦ, ଶୁଭେଚ୍ଛା। ଖୋର୍ଦ୍ଧା ପାଇଁ ଏତେ ବଡ଼ ସୁଯୋଗ ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଉଦ୍ଘାଟନ କରିବା ପାଇଁ। Ladies and gentlemen, we acknowledge the presence of the inaugurator and chief guest, Honorable Chief Minister Odisha, Shri Naveen Patnaik. ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ BMVSS Shri Satish Mehta ମହୋଦୟଙ୍କୁ, ସେ ସମସ୍ତଙ୍କୁ ସ୍ୱାଗତ ଅଭିଭାଷଣ ଦେବେ।
Honorable Chief Minister of Odisha, Shri Naveen Patnaik Sahab, Honorable Minister Shri Ashok Chandra Panda Sahab, Honorable MLA of this area, Shri J.N. Mitra Sahab, our founder, Mr. D.R. Mehta Sahab, who because of his poor health is not able to be here with us today, and our Executive President, Shri S.S. Bhandari Sahab. A very warm welcome to you for being with us today at this very, very important event in the life of BMVSS, Bhagwan Mahavir Viklang Sahayata Samiti, and the government of Odisha. This is the first state level agreement that we have done anywhere in India. So I'm really grateful to Honorable Chief Minister for approving this and giving it reality, the beautiful building that they have done today. Before I start, I will request you to have a look at the screen and we'll show a short video clip.